ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ସ୍ୱପ୍ନଫଳ ବିଚାର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ସ୍ୱପ୍ନଫଳ ମାଧ୍ୟମରେ ବିଚାର କରିବା ଯେ ମନୁଷ୍ୟ ଯଦି ସ୍ୱପ୍ନ ମାଧ୍ୟମରେ କୌଣସି ପଥ ଦେଇ ଅତିକ୍ରମ କରୁଛି, ଯାହାକି ଗୋଟାଏ ଘଞ୍ଚ ଜଙ୍ଗଲ, କୌଣସି ପ୍ରକାରର ଗୋଟେ ଅଚିହ୍ନା ସ୍ଥାନ, ଯେଉଁ ସ୍ଥାନ ଆମେ ଜୀବନରେ କେବେ ଦେଖିନେ କି ସେ ଜାଗାକୁ ଯାଇନେ, କିନ୍ତୁ ସ୍ୱପ୍ନ ମାଧ୍ୟମରେ ଆମେ ଦର୍ଶନ କରୁଛେ ଯେ ଆମେ ସେ ସ୍ଥାନକୁ ଯାଇଛେ। ଯଦି ଆମେ ଏଭଳି ସ୍ୱପ୍ନ ମାଧ୍ୟମରେ ଦର୍ଶନ କରୁଛେ କି ଆମେ କୌଣସି ସ୍ଥାନକୁ ଯାଇଛେ, ସେ ସ୍ଥାନ କିନ୍ତୁ ଆମେ ଜାଣିନେ, ତାହେଲେ ଆମକୁ ଧରି ନେବାକୁ ପଡ଼ିବ ଯେ ଆମ ପାଇଁ କିଛି ଗୋଟା ବିପଦ ଆସୁଛି, ଯେଉଁ ବିପଦଟା ଆମର ଶାରୀରିକ ଅସୁସ୍ଥତାକୁ ନେଇ, ପରିବାର ମଧ୍ୟରେ କୌଣସି ବ୍ୟକ୍ତିବିଶେଷ ଅସୁସ୍ଥତାର ଶିକାର ହେବାର। ସାଧାରଣତଃ ଯଦି କୌଣସି ବ୍ୟକ୍ତିବିଶେଷ ସ୍ୱପ୍ନ ମାଧ୍ୟମରେ କୌଣସି ସ୍ଥାନ ଦର୍ଶନ କରେ, ଯାହାକି ତା ନଲେଜ ବା ଜ୍ଞାନ ସାର ମଧ୍ୟରେ ନଥାଏ, ତାହେଲେ ସେ ବ୍ୟକ୍ତିବିଶେଷଙ୍କର ପରିବାର ଭିତରେ ହଉ ନଚେତ୍ ସେ ବ୍ୟକ୍ତିବିଶେଷ ନିଜେ ହୁଅନ୍ତୁ, ଶାରୀରିକ ଅସୁସ୍ଥତାର ଶିକାର ନିଶ୍ଚିତ ହେବେ। ଜୟ ଜଗନ୍ନାଥ।